କୁହାଯାଏ, ଏହି ସଂସାରରେ ବୃନ୍ଦାବନ ଭଳି ବନ ନାହିଁ କି ନନ୍ଦ ଗାଁ ଭଳି ଗାଁ, ବଂଶୀ ବଟ ଭଳି ବଟ ଅଛି ନା କୃଷ୍ଣ ନାଁ ଭଳି ନାଁ। ଜୟ ଶ୍ରୀକୃଷ୍ଣ।
କ୍ଷେତ୍ର ବୃନ୍ଦାବନରେ ଆମେ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ବସ୍ରେ ଆମେ ଓହ୍ଲେଇଲୁ। ବର୍ତ୍ତମାନ ଯାଉଛୁ ଏବେ ବୃନ୍ଦାବନର ପ୍ରେମ ମନ୍ଦିର ବୁଲିବା ପାଇଁ ବା ଭଗବାନଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଗୋଟେ ରୁମ୍ ଦେଖିବୁ। ରୁମ୍ ଦେଖିଲା ପରେ ବ୍ୟାଗ୍ ସବୁ ଆମର ରଖିକି
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଆସିଲେ ଇଲେକ୍ଟ୍ରିକ୍ ବସ୍ରେ ଆସିବେ, କମ୍ ପଇସାରେ। ଅଟୋରେ ଆସିଲେ
ଅଟୋ ଆସିଲେ ଅଧିକ ପଇସା।
ବୃନ୍ଦାବନ, ବୃନ୍ଦା ଅର୍ଥାତ୍ ତୁଳସୀ, ବନ ଅର୍ଥାତ୍ ଅରଣ୍ୟ। ବୃନ୍ଦାବନ ମାନେ ତୁଳସୀର ବନ।
ବର୍ତ୍ତମାନ ସନ୍ଧ୍ୟା ସମୟ 7ଟା ବାଜି ସାରିଲାଣି। ଆମେ ମଥୁରାରୁ ଭଗବାନଙ୍କର ଦର୍ଶନ କରି ବୃନ୍ଦାବନ ଆସି ପହଞ୍ଚିଯାଇଛୁ। ଏଇ ବ୍ରଜମଣ୍ଡଳ ବୃନ୍ଦାବନରେ ପ୍ରେମ ମନ୍ଦିର ଦର୍ଶନ କରିବୁ। ବର୍ତ୍ତମାନ ଆମେ ଯାଉଛୁ ଏବେ ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ଭଗବାନ, ଆମେ ପିଲାଦିନୁ ବହୁତ ହୋଲି ଖେଳିଛେ, କିନ୍ତୁ ବ୍ରଜ କି ହୋଲି ମାନେ ବୃନ୍ଦାବନ, ମଥୁରା, ବର୍ଷାନା, ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀ ଯେଉଁଠି ହୋଲି ଖେଳିଥିଲେ, ସେଇ ଖେଳଠୁ ଟିକେ ନିଆରା। ପ୍ରାୟତଃ ବିଶ୍ୱବ୍ୟାପୀ ହୋଲି ଖେଳାଯାଏ, କିନ୍ତୁ ଯେଉଁ ଖେଳ ବା ହୋଲି ଖେଳ ଯେଉଁ କ୍ଷେତ୍ରରୁ ଆରମ୍ଭ ହୋଇଥିଲା, ସେଇ କ୍ଷେତ୍ର ହେଉଛି ବ୍ରଜ କ୍ଷେତ୍ର ବା ବ୍ରଜମଣ୍ଡଳ। ମଥୁରା, ବୃନ୍ଦାବନ, ବର୍ଷାନା ଏବଂ ନନ୍ଦଗାଁव, ଗୋକୁଳ, ଏଇଭଳି ସ୍ଥାନରେ ସବୁ ସେଇ ଖେଳ ଆରମ୍ଭ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କୁ ନେଇକି ଏହି ଖେଳ ଖେଳାଯାଏ ଏବଂ ତାଙ୍କ ପାଇଁ ବୋଲି ଆମେ ଏହି ଖେଳକୁ ପ୍ରାୟତଃ ଅନାଦି କାଳରୁ ଆମେ ଖେଳି ଖେଳି ଆସୁଛୁ। ତ ଇଏ ହେଉଛି ହୋଲି ଖେଳ, ହୋଲିର ପର୍ବ, ପବିତ୍ର ପର୍ବ, ରଙ୍ଗର ଖେଳ। ତ ଚାଲନ୍ତୁ, ଏବେ ଆପଣ ଦେଖିଲୁ ଆମେ ମଥୁରାରେ କେମିତି ହୋଲି ଖେଳାଯାଏ। ଏଇଠି ହୋଲି ଖେଳିବାର କିଛି ମହତ୍ତ୍ୱ ହିଁ ଅଲଗା। ପ୍ରାୟତଃ ସବୁ ଜାଗାରେ ଆମେ ହୋଲି ଖେଳୁ, କିନ୍ତୁ ହୋଲି ଖେଳିବାର ନିଆରା ରଙ୍ଗ ଢଙ୍ଗ ପୁରା ନିଆରା ରହିଛି ମଥୁରା ବୃନ୍ଦାବନରେ ବା ବର୍ଷାନାରେ। ଏଠି ବିଭିନ୍ନ ପ୍ରକାର ତାକୁ ନାଁ ଦିଆଯାଇଛି, ଯେମିତି ଲଠମାର ହୋଲି ଖେଳ ମଥୁରା ବୃନ୍ଦାବନରେ ବା ବର୍ଷାନାରେ ଖେଳାଯାଏ। ଫୁଲର ହୋଲି ଯେଉଁଠି ଆମର ବାଙ୍କ ବିହାରୀରେ ଖେଳାଯାଏ, ଲଡ଼ୁର ହୋଲି ଖେଳାଯାଏ ଏବଂ ବିଭିନ୍ନ ପ୍ରକାର ହୋଲିର ଖେଳ ରହିଛି। ସେଇ ସବୁ ଖେଳ ବର୍ତ୍ତମାନ ସରିଯାଇଛି। 18 ମାର୍ଚ୍ଚରୁ ଆରମ୍ଭ ହେଉଛି, 19, 20, 21ରେ ସରିଯାଇଛି। ପ୍ରାୟ ସବୁ ହୋଲି ଖେଳ ସରିଯାଇଛି। ତ ଆଜି ଆମେ ଯେଉଁଟା ବିଶ୍ୱବ୍ୟାପୀ ଆମେ ବା ଗୋଟିଏ ଅଫିସିଆଲି ଗୋଟେ ହୋଲି ଖେଳ ଯେଉଁ ପାଳନ କରାଯାଏ, ସେଇ ଖେଳ ହେଉଛି ଆମର 25 ତାରିଖରେ ସବୁ ଜାଗାରେ ପାଳନ କରାଯାଏ ଅଫିସିଆଲି। ତ ସେଇ ଖେଳ ଏବେ ଆମେ ଆମର ଛୁଟି ଥିଲା, ସେଥିପାଇଁ ଆମେ ଆଜି ପ୍ରଦର୍ଶନ କରିବା ପାଇଁ ଆସିଛୁ। ତ ଚାଲନ୍ତୁ।
ଆମେ ଆପଣମାନଙ୍କୁ ନେଇ ଯାଉଛୁ ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର, ପ୍ରେମ ସେ। ଭାଇ, ଆଉ ଟୋଟାଲ ଚେକିଂ ନାହିଁ। ପୁରା ଭିତରକୁ ପୁରା ଫଗୁ ଦେଖନ୍ତୁ, ପୁରା ରାସ୍ତା ସାରା ଫଗୁ, ପୁରା ରୋଡ ସାରା ଭରି ଯାଇଛି ଫଗୁରେ ବା ହୋଲି ଖେଳରେ। ଆପଣ ଦେଖିପାରୁଥିବେ, ପ୍ରେମ ମନ୍ଦିର ଦର୍ଶନ କରନ୍ତୁ।
ଏଠି ଭଗବାନ ଭକ୍ତ ପ୍ରେମରେ ଆଉ ଭକ୍ତ ଭଗବାନଙ୍କ ପ୍ରେମରେ ସଦା ବ୍ୟାକୁଳ ଥାନ୍ତି। ବୃନ୍ଦାବନରେ ଛୋଟ ବଡ଼ ମନ୍ଦିର ମିଶି ପାଖାପାଖି 5000 ମନ୍ଦିର ରହିଛି। ସେଥିରୁ ପ୍ରେମ ମନ୍ଦିର ଅନ୍ୟତମ। ଏହି ମନ୍ଦିରର ପ୍ରଥମ ମହଲା ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧା ଏବଂ ଦ୍ୱିତୀୟ ମହଲାରେ ପରମପୁରୁଷ ଶ୍ରୀରାମ ଓ ମାତା ସୀତାଙ୍କ ଅପୂର୍ବ ଦର୍ଶନ ସହିତ ନାଲି, ନୀଳ ଓ ଗୋଲାପୀ ରଙ୍ଗର ଆଲୋକରେ ଆଲୋକିତ ଏହି ସମ୍ପୂର୍ଣ୍ଣ ମନ୍ଦିର ଓ ଚତୁଃପାର୍ଶ୍ୱରେ ଦର୍ଶାଯାଇଥିବା ଭିନ୍ନ ଭିନ୍ନ ଶ୍ରୀକୃଷ୍ଣଙ୍କ ଲୀଳା ସବୁ ପ୍ରେମ ମନ୍ଦିରର ପ୍ରକୃତ ପରିଚୟ ଦିଏ।
ଏଇଠି କୃପାଳୁ ମହାରାଜଙ୍କର ମନ୍ଦିର ବା ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ, ଯେଉଁ ଯିଏକି ଯାହାଙ୍କ ଅନୁଷ୍ଠାନରୁ ଏଇ ପ୍ରେମ ମନ୍ଦିର ବନାଯାଇଥିଲା, ପ୍ରେମ ମନ୍ଦିର ଗଠନ ହେଇଥିଲା ବା କନଷ୍ଟ୍ରକ୍ସନ୍ ହେଇଥିଲା।
ଆପଣ ଏହି ଛୋଟିଆ ଚଳଚ୍ଚିତ୍ର ମାଧ୍ୟମରେ ଏହିସବୁ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରୁଛନ୍ତି।
ପ୍ରେମ ମନ୍ଦିରରୁ ବିଦାୟ ନେଉଛୁ। ବର୍ତ୍ତମାନ ଭଗବାନଙ୍କର ମଧ୍ୟ ବିଶ୍ରାମ କରିବାର ସମୟ ଆସିଗଲା। ମନ୍ଦିର ବନ୍ଦ ହେବାକୁ ଯାଉଛି ଏବେ। ଚାଲନ୍ତୁ, ଆମେ ଏବେ ମନ୍ଦିରରୁ ବାହାରି ଯାଉଛୁ। ହରେ କୃଷ୍ଣ, ହରେ ହରେ କୃଷ୍ଣ।
କୃଷ୍ଣ।
ବର୍ତ୍ତମାନ 9ଟା ବାଜି ସାରିଲାଣି। 9ଟା ବେଳେ ବନ୍ଦ ହେଇଯାଉଛି ମନ୍ଦିର। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇସାରିଲାଣି। ଚାଲନ୍ତୁ। ଜୟ ବାଙ୍କ ବିହାରୀ ଲାଲ କି
ଜୟ।